ତେବେ ପ୍ରଫୁଲ୍ଲ ଘଡେଇ ଯେତେବେଳେ ଗତକାଲି ତାଙ୍କର ପ୍ରତିକ୍ରିୟା ଆସିଥିଲା ପ୍ରଫୁଲ୍ଲ ଘଡେଇଙ୍କର ଯେ ଦଳର ହୁଏତ ଅହଙ୍କାର ହୋଇଛି, ସେଥିପାଇଁ ଦଳ ଆଜି ଭୁଷୁଡ଼ି ଯାଇଛି ବୋଲି ପ୍ରଫୁଲ୍ଲ ଘଡେଇ ଯେତେବେଳେ କହିଥିଲେ, ତାଙ୍କ ପୁଅ ପ୍ରତି ବି ଅନ୍ୟାୟ ହୋଇଛି, କୋରେଇରୁ ନେଇ ସୁକିନ୍ଦାରେ ବସାଇ ଦେଇଛନ୍ତି, ସୁକିନ୍ଦାରୁ ଟିକେଟ ଦେଇଛନ୍ତି, ଏକଥା ଯେତେବେଳେ କହିଥିଲେ ସେତେବେଳେ ପ୍ରମିଳା ମଲ୍ଲିକଙ୍କର ବି ପ୍ରତିକ୍ରିୟା ଆସିଛି। ଆସନ୍ତୁ ଥରେ ନଜର ପକାଇ ନେବା ପ୍ରଫୁଲ୍ଲ ଘଡେଇ କଣ କହିଥିଲେ।
ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ, ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା।
ତେବେ ଆପଣ ଶୁଣୁଥିଲେ ପ୍ରଫୁଲ୍ଲ ଘଡେଇଙ୍କର ଏ ଥିଲା ମନ୍ତବ୍ୟ, ଏ ଥିଲା ପ୍ରତିକ୍ରିୟା। କିନ୍ତୁ ତାଙ୍କ ପ୍ରତିକ୍ରିୟାର ଆଜି ଜବାବ ରଖିଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି ପ୍ରଫୁଲ୍ଲ ଜାଣିଥିବେ କେଉଁଠି କିଏ ଷଡ଼ଯନ୍ତ୍ର କରିଥିଲା, ଆମେ ଜାଣିନୁ। ଦଳରେ କେଉଁ ଜାଗାରେ ଷଡ଼ଯନ୍ତ୍ର ଚାଲି ନାହିଁ ଏବଂ କୌଣସି ଜାଗାରେ ଦଳ ଭିତରେ କୌଣସି ପ୍ରକାର ବି ଷଡ଼ଯନ୍ତ୍ର ଚାଲିନି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଗୋଟିଏ ପଟେ ପ୍ରଫୁଲ୍ଲ ଘଡେଇ ତାଙ୍କ ପ୍ରତି, ତାଙ୍କ ପୁଅଙ୍କ ପ୍ରତି ଦଳ ଅନ୍ୟାୟ କରିଥିବା କଥା କହିଛନ୍ତି, କିନ୍ତୁ ନାଁ ନେଇନାହାନ୍ତି। କିନ୍ତୁ ଆଜି ଜବାବରେ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଦଳରେ କୌଣସି ଜାଗାରେ ବି ଷଡ଼ଯନ୍ତ୍ର ଚାଲି ନାହିଁ। ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଗତକାଲି ରାତିରେ ଯୋଉଭଳି ପ୍ରତିକ୍ରିୟା ଆସିଥିଲା ଆପଣଙ୍କର ପ୍ରଫୁଲ୍ଲ ଘଡେଇଙ୍କର, ତାପରେ କିଛି ସମୟ ପୂର୍ବରୁ ପ୍ରମିଳା ଘଡେଇ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରମିଳା ମଲ୍ଲିକ। ତ ବର୍ତ୍ତମାନ ଆମେ ଗୋଟେ କଥା କହିବା ଯେ ପ୍ରଫୁଲ୍ଲ ଘଡେଇଙ୍କର କାଲି ଯୋଉ ମନ୍ତବ୍ୟ ଥିଲା, ସିଧାସଳଖ ତାଙ୍କର ଇସାରା ଥିଲା ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରୁଥିବା କିଛି ନେତା ଯୋଉମାନେ ରହିଛନ୍ତି ସେମାନଙ୍କ ପ୍ରତି, ଏବଂ ତା ଭିତରେ ସେ ଇସାରା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏବଂ ତା ଭିତରେ ଇସାରା କରିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ, ତା ଭିତରେ ଇସାରା କରିଛନ୍ତି କଳ୍ପତରୁ ଦାସଙ୍କୁ। ବହୁ ନେତା ଯୋଉମାନେ ବିଭିନ୍ନ ସମୟରେ ବିଜୁ ଜନତା ଦଳକୁ ନିଜ ନିୟନ୍ତ୍ରଣ ରଖିଥିଲେ ବା ବର୍ତ୍ତମାନ ରଖିଛନ୍ତି। ଏବଂ ପ୍ରମିଳା ମଲ୍ଲିକଙ୍କର ଯଦି ଆମେ ପ୍ରତିକ୍ରିୟା ଦେଖିବା, ତାହେଲେ ସେ ମଧ୍ୟ ସିଧାସଳଖ ପ୍ରଫୁଲ୍ଲ ଘଡେଇଙ୍କର ଇସାରା ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳ ନେତା ତାଙ୍କର ସଭାପତିଙ୍କ ପ୍ରତି ଅଭିପ୍ରେତ ଥିଲା ବୋଲି ତାକୁ ସ୍ୱୀକାର କରିନେଇଛନ୍ତି। ଗୋଟେ କଥା କହିବା ଯେ ପ୍ରଫୁଲ୍ଲ ଘଡେଇ ଯେ ଆଜିକାର ନେତା ନୁହନ୍ତି, ଦୀର୍ଘ 50 ବର୍ଷ ଧରିକିରି ଓଡିଶା ରାଜନୀତିରେ ସେ ସକ୍ରିୟ ରହିଛନ୍ତି, ଓଡିଶା ରାଜନୀତିକୁ ପ୍ରଭାବିତ କରିଛନ୍ତି, ଓଡିଶାର ଅର୍ଥନୀତିକୁ ସମୃଦ୍ଧ କରିବାର ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ଏବଂ ଯେତେବେଳେ ପରିଣତ ବୟସରେ ସେ ଯେତେବେଳେ ନିଜର ଏଭଳି କ୍ଷୋଭ ଝାଡୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି ସେ କଣ କହୁଛନ୍ତି, ଏବଂ ଯେତେବେଳେ ଯାହା କହୁଛନ୍ତି ସେ ଜାଣିଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ତାର ପରିଣାମ କଣ ହେଇପାରେ। କାରଣ ଅତୀତରେ ଏମିତି ଥରେ ଯେତେବେଳେ ସେ ମୁହଁ ଖୋଲିଥିଲେ ତାଙ୍କୁ ପରିଣାମ ଭୋଗିବାକୁ ପଡିଥିଲା, ଦଳରୁ ତାଙ୍କୁ ବିତାଡ଼ିତ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ପୁଣି ତାଙ୍କୁ ଦଳକୁ ଫେରାଇ ଅଣାଯାଇଥିଲା। ତ ବର୍ତ୍ତମାନ ସେ ଜାଣିସାରିଛନ୍ତି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଯୋଉ ସ୍ଥିତିରେ ପହଞ୍ଚିଛି, ଏଠି ତାର ଗଣତାନ୍ତ୍ରିକ ଚରିତ୍ର ବା କ୍ୟାରେକ୍ଟର ହରେଇ ସାରିଛି, ଗଣତାନ୍ତ୍ରିକ ମୂଲ୍ୟବୋଧ ନାହିଁ। କିଛି ଲୋକଙ୍କର ହୁଇମ୍ସରେ ଆଉ ଫ୍ୟାନ୍ସିଜରେ ତାଙ୍କର ମନ ମୁତାବକ ସେମାନେ ଦଳକୁ ଅତୀତରେ ଦଳ ସରକାରକୁ ପରିଚାଳନା କରୁଥିଲେ, ବର୍ତ୍ତମାନ ସରକାର ତ ନାହିଁ, ଦଳକୁ ପରିଚାଳନା କରୁଛନ୍ତି। ଏବଂ ଏଇ ସ୍ଥିତିରେ ଯଦି ଦଳ ରହେ, କିଛି ସେ ଯାହା କହୁଛନ୍ତି କିଛି ଲୋକଙ୍କର ହୁଇମ୍ସ ଫ୍ୟାନ୍ସି, ଯାହାକୁ ସେ ସରଳ ଓଡିଆରେ ବୁଝେଇ ଦେଇଛନ୍ତି ଅହଙ୍କାର, ଯଦି ଅହଙ୍କାରରେ ଚାଲେ ତାହେଲେ ଦଳ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ସହିତ ଏଠି ଟକ୍କର ଦେବା କଷ୍ଟକର ହେଇଯିବ। ତ।
ସେ ସେଇ କଥା ଚେତେଇ ଦେଇଛନ୍ତି ସେମାନଙ୍କୁ ଯେ ଏ ଅହଂଭାବକୁ ଯେପର୍ଯ୍ୟନ୍ତ ସେମାନେ ପରିହାର ନ କରିଛନ୍ତି, ତାହେଲେ ଦଳ ଆଗକୁ ଚାଲିପାରିବନି, ସରକାର ତ ଭୁଷୁଡି ପଡିଛି, ଦଳ ଭୁଷୁଡି ପଡିବ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ବାରମ୍ବାର ସେ ଅହଙ୍କାର ଶବ୍ଦକୁ ଉଚ୍ଚାରଣ କରିଛନ୍ତି, ଅହଙ୍କାର ଶବ୍ଦକୁ କହିଛନ୍ତି।
ଏ କଥା
ଷଡ଼ଯନ୍ତ୍ର ପାଇଁ ସକ୍ରିୟ ରାଜନୀତିରୁ ସେ ଦୂରେଇ ରହିଲେ, ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଷଡ଼ଯନ୍ତ୍ରର ଶିକାର ହେଲେ। ଏପଟେ ପ୍ରମିଳା ମଲ୍ଲିକ ଆସି ସଫେଇ ଦେଉଛନ୍ତି ଯେ ଦଳରେ ସବୁକିଛି ଠିକ୍ ଚାଲିଛି, କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନି। ଦଳରେ ଏହା ଭିତରେ ଜଣା ପଡୁନି କି ଆପଣଙ୍କୁ ଯେ କିଛି ଠିକ୍ ଚାଲିନି ବୋଲି ବିଜୁ ଜନତା ଦଳରେ?
ସେ କେବଳ ଠିକ ଚାଲିନି ଆମେ କହିପାରିବାନି, ତ ବହୁ ପୂର୍ବରୁ ଦଳରେ କିଛି ଠିକ ଚାଲିନି ଏକଥା ପୁରା ଜଣା ଅଛି। ସେବେଠୁ ଦଳରେ କିଛି ଠିକ ଚାଲିନି ଯେବେଠୁ ଆପଣଙ୍କର ମାନେ କହିବା 2001ରେ ଯୋଉ ସମୟରେ ନଳିନୀ ମହାନ୍ତି କମଳା ଦାସଙ୍କୁ ଦଳରୁ ବହିଷ୍କାର କଲେ ଏବଂ 2001ରେ 2002 ବେଳକୁ ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଆସିକରି ଦଳକୁ ନିୟନ୍ତ୍ରଣକୁ ନେଲେ, ସେବେଠାରୁ ଦଳକୁ ଅଗଣତାନ୍ତ୍ରିକ ଭାବରେ ଦଳକୁ ଚଲାଯାଉଛି ଏବଂ ଗୋଟିଏ ଲୋକ ଏବଂ ତାଙ୍କୁ ବିଭିନ୍ନ ସମୟରେ ସହଯୋଗ ଦେଇଥିବା ଲୋକ, ଯେମିତି 2002ରୁ 2011 ପର୍ଯ୍ୟନ୍ତ ପ୍ୟାରୀମୋହନ ମହାପାତ୍ର, ତାପରେ 12-13 ବେଳକୁ ଭି.କେ. ପାଣ୍ଡିଆନ, ଏମାନେ ଯେତେବେଳେ ଆସିଲେ ଏବଂ ସେମାନଙ୍କର ଛତ୍ରଛାୟା ତଳେ ବଢିଥିବା ନେତାମାନେ, ଏମାନେ ଯୋଉମାନେ ଦଳକୁ ଚଲେଇଛନ୍ତି, ଏମାନେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଚଲେଇ ନାହାନ୍ତି, ନିଜର ସୁବିଧା ପାଇଁ ଏବଂ ମୁଖିଆଙ୍କୁ ଖୁସି କରି ରଖିକିରି ଯୋଉଭଳି ଭାବରେ ଦଳକୁ ଚଲେଇ ହବ, ସରକାରକୁ ଚଲେଇ ହବ, ସେଇଭଳି ଭାବରେ ଚଲେଇଛନ୍ତି। ଏଠି ଗୋଟେ ଜଣେ ହିଁ ଲୋକ, ଗୋଟିଏ ଆମେ କହିପାରିବା ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, କିନ୍ତୁ ଯଦି ଦେଖିବା ଯେ ପୁରୁଖା ନେତା ହୁଅନ୍ତୁ ବା ଯୁବ ନେତା ହୁଅନ୍ତୁ, ଯେତେବେଳେ ସାମ୍ନାକୁ ଆସି ଏଭଳି ଭାବରେ ପ୍ରତିକ୍ରିୟା ଦଉଛନ୍ତି, ଇଏ କେଉଁ ମୋଡ଼ ନେଉଛି ତାରି ଉପରେ ନିହାତି ଭାବରେ ନଜର ରହିବ। ଆପଣ ସମୟ ବାହାର କଲେ, ଏ ସମ୍ପର୍କରେ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆସନ୍ତୁ ଆଉ ଥରେ ମଧ୍ୟ ନଜର ପକାଇ ନେବା ଯେ ଗତକାଲି ପ୍ରଫୁଲ୍ଲ ଘଡାଇ କଣ କହିଥିଲେ ଏବଂ ଆଜି ଏହାକୁ ନେଇ କଣ ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା ମଲ୍ଲିକ।
ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ, ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା।
ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ। ନା, କୌଣସି ଷଡ଼ଯନ୍ତ୍ର ହେଇନି ଦଳରେ, କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନି, ଷଡ଼ଯନ୍ତ୍ର ଚାଲିନି। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲି ନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇଭଳି ଭାବରେ ଚାଲିଛି। ସେ କାହିଁ କହୁଛନ୍ତି, ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
24 ନିର୍ବାଚନରେ ପରାଜୟ ପରଠୁ ବିଷ ଉଗାଳୁଛନ୍ତି ଜଣକ ପରେ ଜଣେ ନେତା। ଏହି ଧାରାରେ ଏବେ ସାମ୍ନାକୁ ଆସିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ଏକ କାର୍ଯ୍ୟକ୍ରମରେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା ସହିତ ବିଜେଡିର ପୋଲ୍ ଖୋଲି କହିଛନ୍ତି, ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତିରଞ୍ଜନଙ୍କୁ କୋରେଇ ଆସନ ଛାଡ଼ିବାକୁ ପଡ଼ିଥିଲା। ପ୍ରୀତିରଞ୍ଜନ ଏବଂ କୋରେଇବାସୀଙ୍କ ଇଚ୍ଛା ବିରୋଧରେ ପ୍ରୀତିରଞ୍ଜନଙ୍କୁ ଯିବାକୁ ପଡ଼ିଥିଲା ସୁକିନ୍ଦା। ସେତେବେଳେ ସୁକିନ୍ଦା ପାଇଁ ନୋମିନେସନ ଫାଇଲ କରିବାକୁ ଯିବାବେଳେ ପ୍ରୀତିରଞ୍ଜନଙ୍କ ଆଖିରୁ ଲୁହ ବି ଝରି ପଡୁଥାଏ। କୋରେଇବାସୀ କହୁଥାନ୍ତି, ଡ୍ୟାନି ଭାଇ ଆମ କୋରେଇ ପାଇଁ ନୋମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ସେ ଏବେ ବି ମନେ ରଖିଛନ୍ତି। ତେବେ ଏହାକୁ ନେଇ ମଧ୍ୟ ବର୍ତ୍ତମାନ ବିଜେଡିରୁ ପ୍ରତିକ୍ରିୟା ଆସୁଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ଆସନ୍ତୁ ଥରେ ନଜର ପକାଇ ନେବା।
ସେଟା ମାନ୍ୟବର ପ୍ରଫୁଲ୍ଲ ଘଡେଇଙ୍କର ମତ, ସେଟା ସେ କହିପାରିବେ, ପ୍ରଫୁଲ୍ଲ ଭାଇ କହିପାରିବେ। ସେ ତ ଜଣେ ସିନିୟର ପଲିଟିସିଆନ ଓଡ଼ିଶାର, ତାଙ୍କୁ ଆମେ ସମସ୍ତେ ସମ୍ମାନ କରୁ।
ଏବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ, ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ରହିଛନ୍ତି। ଜଗଦୀଶ, ଇଏ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ବିଜୁ ଜନତା ଦଳରୁ, କିନ୍ତୁ ଜଗଦୀଶ ଦେଖନ୍ତୁ, ପ୍ରଫୁଲ୍ଲ ଘଡାଇ ଜଣେ ପୁରୁଖା ନେତା ଯେତେବେଳେ ଏଭଳି ମନ୍ତବ୍ୟ ଦଉଛନ୍ତି, ବିଜେଡିର ପୋଲ ଖୋଲୁଛନ୍ତି, ଯଦିଓ ସେ କାହା ନାଁ ନେଇନାହାନ୍ତି, କିନ୍ତୁ ଏ ଟାର୍ଗେଟ ସିଧାସଳଖ କାହାକୁ ବୟାନ କରୁଛି ଜଗଦୀଶ?
ବିଲକୁଲ, ନିହାତି ଭାବରେ ଯୋଉ କଥା ପ୍ରଫୁଲ୍ଲ ଘଡେଇ କହିଛନ୍ତି ଗତକାଲି ଏବଂ ସେ ଯୋଉ ମହୋତ୍ସବ ମଞ୍ଚ ଉପରୁ କହିଛନ୍ତି, ତାହା ନିହାତି ଭାବରେ କୋଉଠି ନା କୋଉଠି ସ୍ପଷ୍ଟତା ଆଣୁଛି ଯେ ସିଏ କୋଉଠି ନା କୋଉଠି ଅସନ୍ତୁଷ୍ଟ ଅଛନ୍ତି ଏବଂ ଯୋଉ ଦଳୀୟ ଚକ୍ରାନ୍ତ, ଯୋଉ ଷଡ଼ଯନ୍ତ୍ରର ଶିକାର ସେ ନିଜେ ମଧ୍ୟ ହୋଇଥିଲେ କିଛି ବର୍ଷ ତଳେ ଏବଂ ତାହା ମଧ୍ୟ ପ୍ରତିଫଳିତ ହୋଇଛି ତାଙ୍କ ପୁଅଙ୍କ କ୍ଷେତ୍ରରେ ପ୍ରୀତିରଞ୍ଜନ ଘଡେଇ। ଏବଂ ସେ କୋରେଇରେ ନିଜେ ମଧ୍ୟ ଯାଇଥିଲେ ଏବଂ କୋରେଇ ସହିତ ମଧ୍ୟ ସେ ଜଡିତ ଅଛନ୍ତି, କିନ୍ତୁ କୋରେଇରୁ ତାଙ୍କୁ ଚକ୍ରାନ୍ତ କରି
ବିଜୁ ଜନତା ଦଳ ପକ୍ଷରୁ ଯେତେବେଳେ ବରିଷ୍ଠ ନେତାମାନଙ୍କର ଗୋଟିଏ ପରେ ଗୋଟିଏ ଇଏ ପ୍ରତିକ୍ରିୟା ଆସୁଛି, ନିହାତି ଭାବରେ ଦଳ ଭୁଷୁଡୁଛି ବୋଲି ଇଏ ମଧ୍ୟ ସମସ୍ତେ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି। ଜଗଦୀଶ ଆମ ସହିତ ଲଗାତାର ଭାବେ ମଧ୍ୟ ଯୋଡ଼ିଛନ୍ତି। ଜଗଦୀଶ, ପୁଣି ଥରେ ଫେରିବା ପାଇଁ ଚାହିଁବି, ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ଜଗଦୀଶ, ଯେ ଇଏ ପ୍ରକୃତରେ କାହାକୁ ଟାର୍ଗେଟ?
ବିଲକୁଲ, ଯେହେତୁ ବର୍ତ୍ତମାନ ପ୍ରୀତିରଞ୍ଜନ ଘଡେଇ ପରାଜିତ ଏବଂ ଅସନ୍ତୁଷ୍ଟ ପୂର୍ବରୁ ରହିଛନ୍ତି ପ୍ରଫୁଲ୍ଲ ଘଡେଇ, ବରିଷ୍ଠ ନେତା, ବିଜେଡିର ପୂର୍ବରୁ ଥିଲେ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ରହିଛନ୍ତି। ସିଏ ଯେତେବେଳେ ଖୋଲା ମଞ୍ଚରୁ ଏ କଥାଟି କହୁଛନ୍ତି, ତା କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ବର୍ତ୍ତମାନ ବିଜେଡିରେ ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବିଗତ ନିର୍ବାଚନ ସମୟରେ ଏବଂ ଲଗାତାର ଭାବରେ, ତାହା କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଏଭଳି ସ୍ଥିତିରେ ସିଏ ଯେତେବେଳେ ଗତକାଲି ଖୋଲା ମଞ୍ଚରୁ କହୁଛନ୍ତି ଯେ ପ୍ରୀତିରଞ୍ଜନ ଘଡେଇ, ଯିଏକି ତାଙ୍କ ପୁଅ, ତାଙ୍କୁ ଚକ୍ରାନ୍ତର ଶିକାର କରାଗଲା ବା ତାକୁ ଚକ୍ରାନ୍ତ କରି ସୁକିନ୍ଦାକୁ ଅଣାଗଲା ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀ ଥିଲା କୋରେଇ ଏବଂ କୋରେଇ ବାସିନ୍ଦା ତାଙ୍କୁ ସବୁବେଳେ ଚାହୁଁଥିଲେ ଏବଂ ସିଏ ଯେତେବେଳେ ନମିନେସନ ଫାଇଲ କରିବାକୁ ଯାଉଥିଲେ, ସେ ସମୟରେ ପ୍ରୀତିରଞ୍ଜନ ଘଡେଇଙ୍କ ଆଖି ମଧ୍ୟ ଛଳଛଳ ହୋଇଯାଇଥିଲା, କାରଣ ତାଙ୍କର ଇଚ୍ଛା ବିରୁଦ୍ଧରେ ପାର୍ଟି ତାଙ୍କୁ ଟିକେଟ ଦେଇଥିଲା। ଯଦିଓ ସେ ସେଠାରୁ ବିଜୟୀ ହୋଇଥିଲେ ତା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ଏଥର ସେ ପରାଜିତ ହୋଇଛନ୍ତି। ତ କୋଉଠି ନା କୋଉଠି ଇଏ ମଧ୍ୟ ଦଳୀୟ ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରୀତିରଞ୍ଜନ ଘଡେଇଙ୍କ ପିତା ଯିଏ ରହିଛନ୍ତି ପ୍ରଫୁଲ୍ଲ ଘଡେଇ, ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ ବିଜେଡି ନେତା ଥିଲେ ଏବଂ ସିଏ ଯେତେବେଳେ ଏ କଥାକୁ ଆଣୁଛନ୍ତି, ଦଳର ଗୋହି ଖୋଳୁଛନ୍ତି, ସିଏ କୋଉଠି ନା କୋଉଠି ଏହା ମଧ୍ୟ ପ୍ରମାଣିତ କରୁଛି ଯେ ଦଳ ଭିତରେ ସବୁକିଛି ଠିକଠାକ ଚାଲିନାହିଁ। ଏଇ କଥା, ଏଇ ସମାନ ଅଭିଯୋଗକୁ ନେଇ ଯେତେବେଳେ ଆମେ ଯାଜପୁରର ଯିଏ ଟାଣୁଆ ନେତ୍ରୀ, ଯିଏ ବର୍ତ୍ତମାନ ରହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ନେଉଥିଲୁ, ସିଏ କହିବା କଥା ଯେ କୌଣସି ଷଡ଼ଯନ୍ତ୍ର ନାହିଁ, ଦଳ ଭିତରେ ନବୀନ ପଟ୍ଟନାୟକ ହିଁ ସବୁ ପ୍ରକାର ନିଷ୍ପତ୍ତି ନିଅନ୍ତି, ଷଡ଼ଯନ୍ତ୍ରର ଶିକାର କେହି ହେଇନାହାନ୍ତି ବା ନବୀନ ପଟ୍ଟନାୟକ କାହାକୁ ଷଡ଼ଯନ୍ତ୍ର କରି କାଢ଼ନ୍ତି ନାହିଁ ବା କୌଣସି ଟିକେଟ ଦିଅନ୍ତି ନାହିଁ। ତ ଗୋଟିଏ ପଟେ ପ୍ରଫୁଲ୍ଲ ଘଡେଇଙ୍କ ବକ୍ତବ୍ୟ, ଅନ୍ୟପଟେ ତାକୁ କାଉଣ୍ଟର କରୁଛନ୍ତି ପ୍ରମିଳା ମଲ୍ଲିକ। ଏବଂ ତାପରେ ପରେ ଆମେ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏ ପ୍ରତିକ୍ରିୟା ନେଇଥିଲୁ, ଯଦିଓ ସେ ସ୍ପଷ୍ଟତା ସହ କହିନାହାନ୍ତି, କିନ୍ତୁ ଗୋଟିଏ କଥା କହିଛନ୍ତି, ସେ ହେଉଛନ୍ତି ସିନିୟର ଲିଡର, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି ଏବଂ ସିଏ ଯୋଉ ଷଡ଼ଯନ୍ତ୍ର କଥା କହୁଛନ୍ତି, ସେ ଷଡ଼ଯନ୍ତ୍ର ବିଷୟରେ ସେ ହିଁ ସଠିକ ଭାବରେ କହିପାରିବେ। ତ ଗୋଟିଏ ପଟେ ପ୍ରଫୁଲ୍ଲ ଘଡେଇଙ୍କର ବଡ ବୟାନ ଏବଂ ତାକୁ ନେଇ।
ନିହାତି ଭାବରେ ଜଗଦୀଶ, ଯେମିତି ଆପଣ କହୁଛନ୍ତି, ଷଡ଼ଯନ୍ତ୍ର ପ୍ରକୃତରେ କିଏ କରିଛନ୍ତି ଏବଂ କାହିଁକି କରିଛନ୍ତି, ଏ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନାକୁ ଜାରି ରଖିବା। ନଜର ରଖନ୍ତୁ ଜଗଦୀଶ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ।